ଭସାଣିରେ ଭାସିଗଲା ପୁଅ। ପୁଣି ପୁରୀ ସମୁଦ୍ର କୂଳରେ ଅଘଟଣ। ଦଶହରା ଛୁଟିରେ ପରିବାର ଆସିଥିଲା ପୁରୀ, କିନ୍ତୁ କିଏ ଜାଣିଥିଲା ଭସାଣି ଦିନ ଭାସିଯିବ ପୁଅ। କାନ୍ଦି କାନ୍ଦି ଡାକୁଛି ମା, ପୁଅରେ ଫେରିଆ, ଧନରେ ଫେରିଆ, କିନ୍ତୁ ନିସ୍ତେଜ ହୋଇ ଶୋଇଛି ପୁଅ। ଆଖି ବୁଜି ଶୋଇଯାଇଛି ଚିରନିଦ୍ରାରେ। ମୃତ ପର୍ଯ୍ୟଟକ ହେଉଛନ୍ତି ପଶ୍ଚିମବଙ୍ଗର ଅର୍ଚିତ ବାନାର୍ଜୀ। ପରିବାର ଓ ବନ୍ଧୁଙ୍କ ସହ ଆସିଥିଲେ ଖୁସିରେ ଛୁଟି କାଟିବାକୁ। ହୋଟେଲରେ ରହିଥିଲେ ସମୁଦ୍ରକୂଳ ବଳିଆପଣ୍ଡାରେ। ବୁଧବାର ସକାଳେ ଅର୍ଚିତ ନିଜ ପରିବାର ସହ ବଳିଆପଣ୍ଡା ଲାଇଟ୍ ହାଉସ୍ ନିକଟ ବିର୍ଲା ଗେଟ୍ ହାଉସ୍ ସମ୍ମୁଖ ବେଳାଭୂମିରେ ଗାଧଉଥିଲେ। ଆଉ ସେହି ସମୟରେ ସେ ରିପ୍ କରେଣ୍ଟରେ ପଡ଼ିଯିବାରୁ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। କିଛି ସମୟ ପରେ କ'ଣ ଅଘଟଣ ଘଟିଗଲା ଭାବି ବିକଳରେ ଚିତ୍କାର କରିଥିଲେ ପରିବାର ଲୋକେ। ସେଠାରେ ଉପସ୍ଥିତ ଥିବା କାଳିମା ଲାଇଫ୍ ଗାର୍ଡ ଆସୋସିଏସନର ଲାଇଫ୍ ଗାର୍ଡମାନେ ସମୁଦ୍ର ଭିତରକୁ ଯାଇ ତାଙ୍କୁ ବହୁତ ଖୋଜାଖୋଜି କରିଥିଲେ। ପ୍ରାୟ ଅଧଘଣ୍ଟାଏ ପରେ ଲାଇଫ୍ ଗାର୍ଡମାନେ ଉଦ୍ଧାର କରି ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ଦଶହରାର ଖୁସି ଆଜି ଏତେ ବଡ଼ ଦୁଃଖରେ ବଦଳିଯିବ କଳ୍ପନା କରିନଥିଲେ କେହି। ଏବେ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଅନ୍ୟପଟେ ସମୁଦ୍ରରେ ସ୍ନାନ କରୁଥିବା ପର୍ଯ୍ୟଟକଙ୍କୁ ସଚେତନ କରାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ସାଇନେଜ୍ ଲଗାଯାଇନଥିବା ବେଳେ ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ନଥିବାରୁ ବାରମ୍ବାର ଏଭଳି ଅଘଟଣ ଘଟୁଥିବା ଅଭିଯୋଗ କରିଛି କାଳିମା ଲାଇଫ୍ ଗାର୍ଡ ଆସୋସିଏସନ।